କାଲହାଣ୍ଡି ଜିଲ୍ଲାରେ ଶସ୍ୟକୁ ନେଇ ଭିନ୍ନ ଭିନ୍ନ ଯାନିଯାତ୍ରା ନିଆରା ପରମ୍ପରା ହୋଇଥାଏ, ଯାହା ରାଜ୍ୟର ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଜିଲ୍ଲାର ଥୁଆମୂଳ ରାମପୁରର ବାଲିଯାତ୍ରା ଏକ ଭିନ୍ନ ପରମ୍ପରା। ଭଲ ଶସ୍ୟ ସାଙ୍ଗକୁ ଭଲ ଆୟ ହେବା ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପ୍ରଥା ଅନୁଯାୟୀ ଦଶମୀ ତିଥିରେ ନୂଆଖାଇ ପରେ ଦ୍ୱାଦଶୀ ତିଥିରେ ଏହି ଯାତ୍ରା ହୋଇଥାଏ। 9 ଦିନ ଧରି ହୋଇଥାଏ ଏହି ଯାତ୍ରା। ଏଥିରେ ପାଖ ନଦୀରୁ ଚାଙ୍ଗୁଡ଼ି ଭର୍ତ୍ତି ବାଲି ଅଣାଯାଇ ନୂତନ ଶସ୍ୟ ବାଲି ଭିତରେ ପୋତାଯାଇଥାଏ। ଆଉ ସେହି ବାଲି ଭର୍ତ୍ତି ଚାଙ୍ଗୁଡ଼ିରେ ବାଲି ଆସନରେ ଦେବୀ ରୂପୀ କଣ୍ଟାରେ କାଳିଶୀମାନେ ବସିଥାନ୍ତି। ଏହା ପ୍ରତ୍ୟହ ଚାଲେ। ନବମ ଦିନ କାଳିଶୀମାନେ ନିଆଁରେ ଚାଲିବା ସହ କଣ୍ଟା ଦୋଳିରେ ଝୁଲିଥାନ୍ତି। ଏହି ଯାତ୍ରାକୁ ଦେଖିବା ପାଇଁ ପ୍ରବଳ ବେଗରେ ଭିଡ଼ ହୋଇଥାଏ। ଶେଷ ଦିନ କାଳିଶୀମାନେ ତାଙ୍କ ପରାକ୍ରମ ଦେଖିବା ପରେ ଶେଷ ଦିନ ସବୁ ଶସ୍ୟକୁ ନଦୀରେ ଭସାଇ ଦେଇଥାନ୍ତି। ତେବେ କାଲହାଣ୍ଡିରେ ଶସ୍ୟକୁ ନେଇ ଭିନ୍ନ ଭିନ୍ନ ପରମ୍ପରା ଦେଖାଯାଉଥିବା ବେଳେ କାଲହାଣ୍ଡି ଜିଲ୍ଲାରେ ଏହି ପରମ୍ପରା ବେଶ୍ ଲୋକଲୋଚନକୁ ଆସୁଛି।